ବିସ୍ମୟ ବିସ୍ଫାରିତ ଲୋଚନରେ ଭଗବାନଙ୍କର ଅଦ୍ଭୁତ ରାସଲୀଳାକୁ ମନେ ମନେ ସ୍ମରଣ କରି ଗଙ୍ଗା ତଟରେ 88,000 ମୁନି ଋଷିମାନଙ୍କର ପ୍ରମୁଖ ରୂପେ ସମ୍ରାଟ ପରୀକ୍ଷିତ ଉପବିଷ୍ଟ। ମନରୁ ସେ ଚିନ୍ତା ଛାଡୁନି, ଭଗବାନଙ୍କର ଲୀଳା କି ଅପୂର୍ବ ଲୀଳା, କି ଅଦ୍ଭୁତ ଲୀଳା। ଶୁକଦେବ ଗୋସ୍ୱାମୀ ଧ୍ୟାନମଗ୍ନ ଅବସ୍ଥାରେ ଥିଲେ। ଧ୍ୟାନଭଙ୍ଗ ପରେ ନିମୀଳିତ ଚକ୍ଷୁ ଉନ୍ମୀଳନ କରି କହୁଛନ୍ତି, ସମ୍ରାଟ ପରୀକ୍ଷିତ, ଏକଦା ଦେବ ଯାତ୍ରାୟାମ ଗୋପାଳା ଜାତ କୌତୁକା ଅନୋଭି ଅନଡ଼ଜକତୈ ଯଜୁତେ ଅମ୍ବିକାବନମ। ଏକଦା ଦେବଯାତ୍ରାୟାମ, ମହାରାଜ ପରୀକ୍ଷିତ, ବ୍ରଜର ବ୍ରଜବାସୀଗଣ ସାଧାରଣ ମନୁଷ୍ୟମାନଙ୍କ ତୁଲ୍ୟ ଜୀବନ ଯାପନ କରୁଥିଲେ। ଯଦିଓ ଭଗବାନ ଶ୍ରୀକୃଷ୍ଣ ବ୍ରଜରେ ଅବତୀର୍ଣ୍ଣ ହୋଇଥିଲେ, ଭଗବାନ ଯୋଉଠି ଥାଆନ୍ତି ତାହା ବୈକୁଣ୍ଠ ତୁଲ୍ୟ ସୁଖମୟ ହୋଇଥାଏ, ଗୋଲକ ତୁଲ୍ୟ ସୁଖମୟ ହୋଇଥାଏ। ଏଇ ସୁଖ, ଏଇ ଚିନ୍ମୟାନନ୍ଦରେ ବ୍ରଜବାସୀମାନେ ଭାସୁଥିଲେ ସତ, କିନ୍ତୁ ଭଗବାନଙ୍କର ମାୟାର ପ୍ରଭାବରେ ଏମାନେ ନିଜକୁ ସାଧାରଣ ମନୁଷ୍ୟ ବୋଲି ଅନୁଭବ କରୁଥିଲେ ଓ ସାଧାରଣ ଜାଗତିକ ଭାବ ସେମାନଙ୍କ ମନରେ ନିହିତ ଥିଲା। ଏକଦା ଥରକର କଥା, ଏମାନେ ସମସ୍ତେ ଚାହିଁଲେ ଟିକେ ତୀର୍ଥ କରି ଯିବା ପାଇଁ। ଏତିକି ବେଳକୁ ମହାଶିବରାତ୍ରି ଆସି ପହଞ୍ଚିଥାଏ। ମହାଶିବରାତ୍ରି ଯେତେବେଳେ ଆସି ପହଞ୍ଚେ, ଆର୍ଯ୍ୟାବର୍ତ୍ତ ଭାରତ ବର୍ଷର ମନୁଷ୍ୟମାନେ ବଡ଼ ଉତ୍ଫୁଲ୍ଲିତ ହେଇ ଉଠନ୍ତି। ନାନା ପ୍ରକାର ସତ୍କର୍ମ ଧର୍ମ କାର୍ଯ୍ୟରେ ମନୋନିବେଶ କରନ୍ତି। ଭଗବାନ ଶଙ୍କରଙ୍କର ପୂଜା ଅର୍ଚ୍ଚନା ପାଇଁ ବ୍ୟଗ୍ର ହେଇଯାଆନ୍ତି। ଭଗବାନଙ୍କର ବିଶିଷ୍ଟ ସ୍ଥଳୀ, ବିଶିଷ୍ଟ ତୀର୍ଥମାନଙ୍କୁ ଦର୍ଶନ କରିବା ପାଇଁ ଶିବଙ୍କର ମାନବ ମନରେ ଏକ ଔତ୍ସୁକ୍ୟ ଜାତ ହୁଏ। ଗୋପାଳମାନଙ୍କର ମଧ୍ୟ, ବ୍ରଜବାସୀ ଗୋପାଳମାନଙ୍କର ସେଇଭଳିଆ ଏକ ଭାବନା ସୃଷ୍ଟି ହେଲା। ବୃଦ୍ଧ ବୃଦ୍ଧ ଗୋପାଳଗଣ ବସି ସ୍ଥିର କଲେ, ଏ ବର୍ଷ ଶିବରାତ୍ରି ଦର୍ଶନ କରିବା ପାଇଁ ଆମେ ଅମ୍ବିକାବନକୁ ଯିବା, ସରସ୍ୱତୀ ନଦୀରେ ସ୍ନାନ କରିବା, ଶଙ୍କରଙ୍କର ଉପାସନା କରିବା, ଶିବରାତ୍ରିଟି ସେଠି କଟେଇ ଆସିବା। ବ୍ରଜ ସମ୍ପଦ ଗୋରୁ, ବଳଦ, ଷଣ୍ଢ ଏବଂ ଶଗଡ଼। ପ୍ରତି ଗୃହରୁ ଦୋ ତିନୋଟି କରି ଶଗଡ଼ ବାହାରିଲା। ବଳଦ ମାନେ ସୁନ୍ଦର ଭାବରେ ସଜ୍ଜିତ ହେଇ ଘଣ୍ଟି ଘାଗୁଡ଼ି ବନ୍ଧା ହେଇ ନାନା ବିଚିତ୍ର ପୁଷ୍ପ ସେମାନଙ୍କର ତୁଙ୍ଗ ଶୃଙ୍ଗରେ ସିଂହରେ ବନ୍ଧା ହେଇ ହରିଦ୍ରା ଓ ସିନ୍ଦୁର ପ୍ରଭୃତି ପୃଷ୍ଠ ଦେଶରେ ଲେପିତ ହେଇ ବଳଦମାନେ ସୁସଜ୍ଜିତ ହେଲେ। ଅନଡୁ ଶଗଡ଼, ଶଗଡ଼ରେ ବଳଦମାନ ସବୁ ବନ୍ଧା ହେଲା। ଗୋଟିଏ ଗୋଟିଏ ଶଗଡ଼ରେ ଗୃହର ଉପକରଣ ଓ ଖାଦ୍ୟ ପଦାର୍ଥ ପ୍ରଭୃତି ସଜା ହେଲା। ଅନ୍ୟାନ୍ୟ ଶକଟମାନଙ୍କରେ ପିଲା ଛୁଆ ପରିବାର ସମସ୍ତେ ବସିଲେ। ସହସ୍ର ସଂଖ୍ୟକ ଶଗଡ଼ରେ ବସି ଗୋପାଳମାନେ ଅମ୍ବିକାବନ ଅଭିମୁଖେ ଯାତ୍ରା କଲେ। ଗୀତ ନାଚ କରି, ଶଗଡ଼ ଗୀତ ଗାଇ ଆନନ୍ଦରେ ଯେତେବେଳେ ଗୋପାଳମାନେ ବାଜା ବଜେଇ ଯାଉଛନ୍ତି, ନାନା ହର୍ଷୋତ୍ଫୁଲ୍ଲ ଚିତ୍ତରେ କୃଷ୍ଣ ବଳରାମ ମଧ୍ୟ ବଡ଼ ଆନନ୍ଦରେ ନାଚି ନାଚି ଯାଉଛନ୍ତି ଯାତ୍ରା ଦେଖିବା ପାଇଁ। କିଛି ଦିନାନ୍ତେ ଅମ୍ବିକା ବନରେ ସମସ୍ତେ ପହଞ୍ଚିଲେ। ଶିବରାତ୍ରି ପୂର୍ବ ଦିବସରେ ରାତ୍ରିଟି ବିଶ୍ରାମ କଲେ। ତାପର ଦିନ ଶିବରାତ୍ରି, ପ୍ରାତଃ କାଳରୁ ଉଠି ସରସ୍ୱତୀ ନଦୀରେ ସ୍ନାନ କରି ଭଗବାନ ଶଙ୍କରଙ୍କର ସ୍ତୁତି, ସ୍ତବ, ଗୀତ, ବାଦ୍ୟ ଏବଂ କଥା ପ୍ରଭୃତି ଆଳାପ ଆଲୋଚନା କରି ଗୋପାଳମାନେ ଶିବରାତ୍ରି ଦିବସଟି ଅମ୍ବିକା ବନରେ କଟେଇଲେ। ସେଦିନ ଉପବାସ ସମସ୍ତଙ୍କର ନିଷ୍ଠାପର ଭାବରେ ସକଳ ବ୍ରଜବାସୀ ଅନ୍ନାଦି ଭକ୍ଷଣ ନ କରି କେବଳ ଜଳପାନ କରି ଦିନଟି ବିତେଇଲେ। ଏକ ଉପବାସ, ନୃତ୍ୟ, ଗୀତ, ସ୍ତୁତି, ସ୍ତବ, ପୂଜା ଅର୍ଚ୍ଚନା କରି ଦିନ ବେଳେ କ୍ଳାନ୍ତ। ସନ୍ଧ୍ୟା ସମୟ ଯେତେବେଳେ ଆସିଲା, ସେ ସରସ୍ୱତୀ ନଦୀ କୂଳରେ ନିକଟବର୍ତ୍ତୀ ଅରଣ୍ୟର ଉପକଣ୍ଠ, ଏପଟେ ନଦୀ ପ୍ରବାହିତା, ସେଇ ନଦୀବନ୍ଧରେ ଭଗବାନ ଶଙ୍କରଙ୍କର ମନ୍ଦିର ସମ୍ମୁଖରେ ଗୋପାଳମାନେ ଗାଢ଼ ନିଦ୍ରାଗତ ହେଲେ। ଅଦ୍ଭୁତ କଥା ମହାରାଜ, ଘୋର ନିଶିଥିନୀ, ଅର୍ଦ୍ଧ ନିଶିଥିନୀ, ଅଚେତ ପ୍ରାୟ ସମସ୍ତେ ଗାଢ଼ ନିଦ୍ରାରେ ଶୟନ କରିଛନ୍ତି। ଅରଣ୍ୟ ଭିତରୁ କୁଆଡୁ ଏକ ମହାସର୍ପ, ବିଶାଳ ଅଜଗର ସର୍ପ ଆସି ବାଛି ବାଛି ନନ୍ଦଙ୍କୁ ଗିଳିଲା। ଏତେ ଗୋପ ଗୋପୀ ଥିଲେ, ବୋଧହୁଏ ନନ୍ଦ ରାଜା ତ ଟିକେ ପୃଥୁଳକାୟ, ମୋଟା ରୋଟା ହେଇଥିବେ, ସେଥିପାଇଁ ସର୍ପ ବାଛିକରି ତାଙ୍କୁ ଗିଳିଲା। ନନ୍ଦଙ୍କୁ ଯେତେବେଳେ ମହା ଅହି ଗ୍ରାସ କଲା, ପାଦ ଦିଗରୁ ଗ୍ରାସ କରୁଛି, ନିଦ୍ରାଭଙ୍ଗ ହୋଇଗଲା ସର୍ପାଘାତରେ ନନ୍ଦଙ୍କର। ଉଠି ଚିତ୍କାର କଲେ, କୃଷ୍ଣ କୃଷ୍ଣ, ବତ୍ସ ବତ୍ସ, ଉଠି ଆସ, ଶୀଘ୍ର ଆସ, ଶୀଘ୍ର ଆସ, ମତେ ଅହିଗ୍ରାସ କରୁଛି, ସର୍ପଗ୍ରାସ କରି ଯାଉଛି। ନନ୍ଦ ଚିତ୍କାର କରି ଉଠିଲେ। କୃଷ୍ଣ କୃଷ୍ଣ କାହିଁକି ଡାକିଲେ? କେତେ ବଳବାନ ଗୌଡ଼ ତ ଥିଲେ, ଯୁବକ ଭେଣ୍ଡିଆ, କୃଷ୍ଣ ତ 7-8 ବର୍ଷର ପିଲା, ତାଙ୍କୁ କାହିଁ ଡାକିଲେ? ଗୋପରେ ସମସ୍ତଙ୍କର ଏକ ଅଭ୍ୟାସ, ଆପଦ ବିପଦ ଆସିଲା କ୍ଷଣି ସେମାନେ ଆକୁଳ କଣ୍ଠରେ କୃଷ୍ଣଙ୍କୁ ଡାକ ପକେଇବେ, କୃଷ୍ଣଙ୍କୁ ଡାକ ପକେଇବେ। କେବଳ ଗୋପ ଗୋପୀ କାହିଁକି, ଏ ଜଗତରେ ଯେତେ ମନୁଷ୍ୟଙ୍କର ଅନ୍ତଃକରଣ ନିର୍ମଳ ଶୁଦ୍ଧ, ସେମାନେ ବିପଦଗ୍ରସ୍ତ ହେଲେ ଭଗବାନଙ୍କୁ ଡାକନ୍ତି ଏବଂ ଭଗବାନଙ୍କୁ ଯିଏ ଡାକେ ସେ ଅନାୟାସରେ ରକ୍ଷା ପାଏ। ଯାହା ହଉ, କୃଷ୍ଣ ଆସିଲେ ତ ସମସ୍ତ ଗୋପ ଗୋପୀ ମାନେ ମଧ୍ୟ ଉଠି ଦେଖିଲେ, ସେମାନଙ୍କର ପ୍ରାଣପ୍ରିୟ ନନ୍ଦ, ସେମାନଙ୍କର ରାଜାଧିରାଜ ନନ୍ଦ, ସେମାନଙ୍କର ପାଳକ ପିତୃତୁଲ୍ୟ ନନ୍ଦ ସର୍ପ ଦ୍ୱାରା ଗ୍ରସ୍ତ ହୋଇଯାଉଛନ୍ତି। ଉତ୍କଣ୍ଠିତ ଭାବରେ ସାପକୁ ବିଚଳିତ କରିବା ପାଇଁ, ଆଘାତ କରିବା ପାଇଁ ନାନା ଯତ୍ନ କଲେ, ବହୁ ପ୍ରହାର କଲେ, ସାପ ନନ୍ଦଙ୍କୁ ଛାଡ଼ିଲା ନାହିଁ। ପରିଶେଷରେ ଗୋପାଳଗଣ ବଡ଼ ବଡ଼ ଲମ୍ବା ବାଉଁଶ ଦେହରେ କନା ବାନ୍ଧି, ତେଲ ଢାଳି, ନିଆଁ ଜଳେଇ, ତାକୁ ଅଲାତ କୁହାଯାଏ, ସେ ଅଲାତ ଦ୍ୱାରା ପ୍ରହାର କଲେ, ନିଆଁ ଖୁଣ୍ଟା ଆଣି ସାପ ଦେହରେ ଗେଞ୍ଜିଲେ, ତଥାପି ସାପ ଛାଡ଼ିଲା ନାହିଁ। ସେମିତି ଧୀରେ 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 ଗିଳି ନେଉଥାଏ। ଶତ ଚେଷ୍ଟା କରି ଗୋପାଳମାନେ ଯେତେବେଳେ ବିଫଳ ହେଲେ, ନିରସ୍ତ ହେଇଗଲେ, ହାହାକାର କରି କାନ୍ଦିଲେ, ଆହା, ଆଉ ନନ୍ଦଙ୍କୁ ବଞ୍ଚେଇ ପାରିବା ନାହିଁ, ଆଉ ନନ୍ଦଙ୍କୁ ପାଇବା ନାହିଁ। ହସ ହସ ମୁହଁରେ ଭଗବାନ ଶ୍ରୀକୃଷ୍ଣ ଆଗେଇ ଗଲେ। ବାମ ପାଦଟିକୁ ଟେକି ସାପର କଟିଦେଶରେ ଥୋଇ ଟିକେ ପାଦରେ ଚାପି ଦିଅନ୍ତେ, ଆଶ୍ଚର୍ଯ୍ୟ, କୁଆଡେ ଗଲା ସେ ସର୍ପ? ଏକ ସୌମ୍ୟ କାନ୍ତି, ଦେବମୂର୍ତ୍ତି, ଦିବ୍ୟ ତେଜ, ଅନେକ ଅଳଙ୍କାର ରତ୍ନାଳଙ୍କାର ଯୁକ୍ତ, କିରୀଟ କୁଣ୍ଡଳ ବିମଣ୍ଡିତ ସୌମ୍ୟ ମୂର୍ତ୍ତି କରଯୋଡ଼ ପୂର୍ବକ ଦଣ୍ଡାୟମାନ ହେଇଛନ୍ତି। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ସାପ କୁଆଡେ ଗଲା, ଇଏ କିଏ? ସେଇ ମୂର୍ତ୍ତି ଯେ ସର୍ପରୁ ଲାବଣ୍ୟମୟ ବିଦ୍ୟାଧର ମୂର୍ତ୍ତିରେ ପରିଣତ ହୋଇଛନ୍ତି, ସେ ସାଷ୍ଟାଙ୍ଗ ପ୍ରଣିପାତ କଲେ କୃଷ୍ଣଙ୍କ ଚରଣରେ। ସବୁ ଗୋପାଳମାନେ ଆଶ୍ଚର୍ଯ୍ୟଚକିତ ନୟନରେ ଅବଲୋକନ କରୁଛନ୍ତି, ବାଳକ ଚରଣରେ ଏ ଦେବୋପମ ବ୍ୟକ୍ତି ପ୍ରଣାମ କରୁଛନ୍ତି। କୃଷ୍ଣ ପଚାରିଲେ, ଆପଣ କିଏ? ଆପଣ କାହିଁକି ସର୍ପରୂପ ହୋଇଥିଲେ? ତାର କାରଣ ବୁଝେଇ କହନ୍ତୁ। ସେ ସୌମ୍ୟମୂର୍ତ୍ତି ଦେବତୁଲ୍ୟ ବ୍ୟକ୍ତି କହୁଛନ୍ତି, ପ୍ରଭୁ, ମୁଁ ଗୋଟିଏ ବିଦ୍ୟାଧର। ସ୍ୱର୍ଗରେ ଦେବତାମାନଙ୍କ ସହ ଯକ୍ଷ, ରକ୍ଷ, ଗନ୍ଧର୍ବ, ଅପ୍ସରସ, ବିଦ୍ୟାଧର, କିନ୍ନର, କିମ୍ପୁରୁଷ ପ୍ରଭୃତି ବାସ କରନ୍ତି। ଏମାନେ ହେଉଛନ୍ତି ସବୁ ସ୍ୱର୍ଗୀୟ ଜୀବ। ଆମେ ଯେପରି ମନୁଷ୍ୟ, ଗାଈ, ହାତୀ, ଭାଲୁ, ଘୋଡ଼ା ପ୍ରଭୃତି ଜାଗତିକ ଜୀବ, ଏମାନେ ସବୁ ସ୍ୱର୍ଗୀୟ ଜୀବ। ବିଦ୍ୟାଧର ତନ୍ମଧ୍ୟରୁ ଏକ ଶ୍ରେଷ୍ଠ ଜୀବ। ସେମାନଙ୍କର ସୌନ୍ଦର୍ଯ୍ୟ ଅତୁଳନୀୟ, ପରମ ମନୋହର ରୂପ ସେମାନଙ୍କର, ବିଦ୍ୟାଧର ମାନଙ୍କର। ସେଇ ସୌମ୍ୟମୂର୍ତ୍ତି ବିଦ୍ୟାଧର କହୁଛନ୍ତି, ମୋର ନାମ ସୁଦର୍ଶନ, ମୁଁ ସୁଦର୍ଶନ ନାମକ ବିଦ୍ୟାଧର ଜଣେ। ତୁମେ କାହିଁକି ଅଭିଶାପ ପାଇଥିଲ କି? କଣ କଲ ତୁମେ ଭୁଲ? ସର୍ପ ହେଇଗଲ କାହିଁକି? କିଏ ତମକୁ ଅଭିଶାପ ଦେଇଥିଲା? ବିଦ୍ୟାଧର କହୁଛନ୍ତି, ସୁଦର୍ଶନ, ପ୍ରଭୁ, ମୁଁ ଯେତେବେଳେ ଯୁବକ ଥିଲି, ତରୁଣ ଥିଲି, ସୌନ୍ଦର୍ଯ୍ୟରେ ଦର୍ପିଷ୍ଟ ଥିଲି, ମୋ ମନରେ ଆତ୍ମ ସୌନ୍ଦର୍ଯ୍ୟ, ମୋର ରୂପ, ମୋର ଲାବଣ୍ୟ, ମୋର ସୌନ୍ଦର୍ଯ୍ୟରେ ମୁଁ ମହା ମଦମତ୍ତ ଗର୍ବୀ ଥିଲି। ସେ ସମୟର କଥା। ଆଙ୍ଗିରସ ମୁନିମାନଙ୍କ ସହିତ ଥରେ ମୋର ଦେଖା ହେଇଗଲା। ଆଙ୍ଗିରସ ମୁନିମାନେ ଅଙ୍ଗିରା ଗୋତ୍ରୀୟ, ଘୋର ଅରଣ୍ୟରେ କଠୋର ତପସ୍ୟା କରି ତପସ୍ୟା କ୍ଲିଷ୍ଟ ଦେହରେ ସେମାନେ ଫେରୁଥିଲେ ଅରଣ୍ୟରେ। ତପସ୍ୟା ଦ୍ୱାରା ସେମାନଙ୍କର ଦେହ ଦୁର୍ବଳ ହୋଇଯାଇଥିଲା, ବିକୃତ ହୋଇଯାଇଥିଲା, କଙ୍କାଳ ସାର ହୋଇଯାଇଥିଲା। ସେମାନେ ବଡ଼ କୁତ୍ସିତ ରୂପ ଦେଖାଯାଉଥିଲେ ତପ ପ୍ରଭାବରେ। ମୁଁ ସେମାନଙ୍କୁ ଦେଖି ହସିଦେଲି, ନାନା ବିଦ୍ରୂପ ଭାଷାରେ କହିଲି, ତାଙ୍କ ରୂପକୁ ତୁଚ୍ଛ ଜ୍ଞାନ କଲି, ମୋ ରୂପର ଚେହେରା ତାଙ୍କୁ ଦେଖେଇ ହେଲି। କ୍ରୋଧରେ ସେମାନେ ଅଭିଶାପ ଦେଲେ, ସର୍ପ ହୁଅ। ପ୍ରଭୁ, ବ୍ରାହ୍ମଣ ଅବଜ୍ଞା, ବ୍ରାହ୍ମଣକୁ ଅବଜ୍ଞା କରିବା, ହରିଭକ୍ତକୁ ଅବଜ୍ଞା କରିବା, ସାଧୁକୁ ଅବଜ୍ଞା କରିବା, ୟାଠାରୁ ଭଳି ଭୟଙ୍କର ପାତକ ଆଉ କିଛି ନାହିଁ ପ୍ରଭୁ। ମୁଁ ଚିରକାଳ ସର୍ପ ହେଇଯାଇଥାନ୍ତି, କିନ୍ତୁ ଯେତେବେଳେ ହସ୍ତପାଦ ଧରି ବିନୟରେ ପ୍ରାର୍ଥନା କଲି, ମୋର ଶାପ ମୋଚନର ଉପାୟ ବତାଅ, ସାଧୁମାନେ ତ କରୁଣା ହୃଦୟ, ସେମାନେ ଶାନ୍ତ ହେଇଗଲେ। ମତେ କହିଲେ, ଯାଅ, ସର୍ପ ହେଇ ବଣରେ ପଡ଼ିଥିବ, ଯଦି କେତେବେଳେ ଭଗବାନଙ୍କ ପାଦ ତୁମ ଦେହରେ ବାଜିବ, ତେବେ ଯାଇ ତୁମେ ତୁମର ପୂର୍ବ ରୂପ ଫେରି ପାଇବ। ମୁଁ ପଚାରିଲି, ମୁନିଗଣ, ଭଗବାନଙ୍କ ପାଦ କେମିତି ମୋ ଦେହରେ ବାଜିବ, ମୁଁ କେମିତି ଜାଣିବି? ପୁଣି ସେଇ କରୁଣାମୟ ଋଷିଗଣ କହିଲେ, ଯାଅ, ଦ୍ୱାପର ଯୁଗର ଶେଷ ସନ୍ଧ୍ୟାରେ ଭଗବାନ କୃଷ୍ଣ ରୂପେ ନନ୍ଦଙ୍କ ଗୃହରେ ବ୍ରଜରେ ଜନ୍ମ ହେଲେ। ସେଇଦିନଠୁ ମୁଁ ଜଗିଥିଲି। ଆପଣମାନେ ଯେତେବେଳେ ଏଠି ଆସି ଶୋଇଲେ, ସେତିକି ବେଳେ ମୁଁ ନନ୍ଦଙ୍କୁ ଯଦି ଗ୍ରାସ କରିବି, ଆପଣ ମତେ ନିଶ୍ଚୟ ଉଦ୍ଧାର କରିବେ, ଏ ଆଶାରେ ମୁଁ ନନ୍ଦଙ୍କୁ ଗ୍ରାସ କରିଥିଲି ଏବଂ ଆଜି ଆପଣଙ୍କର ପାଦ ସ୍ପର୍ଶରେ ମୁଁ ମୁକ୍ତ ହେଲି ବୋଲି ବହୁ ପ୍ରଣାମ କରି, ବହୁ ସ୍ତୁତି ସ୍ତବ କରି ବିଦ୍ୟାଧର ସ୍ୱର୍ଗକୁ ଗଲେ। ଗୋପ ଗୋପୀଗଣ ଆଶ୍ଚର୍ଯ୍ୟ ହେଲେ, ତାହେଲେ ଆମର ଏ କୃଷ୍ଣ କିଏ? ଏ କଣ ମନୁଷ୍ୟ ନୁହନ୍ତି? ଏ କଣ ଆମ ଭଳିଆ ବାଳକ ନୁହନ୍ତି? ମନୁଷ୍ୟ ବାଳକ ନୁହନ୍ତି? ଇଏ କିଏ? ଏଇ କଳ୍ପନା ସେମାନଙ୍କର କଳ୍ପନାରେ ରହିଗଲା। ଭଗବାନଙ୍କ ମାୟାରେ ପୁନର୍ବାର ସେମାନେ ମୁଗ୍ଧ ହେଇଗଲେ। ମହାରାଜ ପରୀକ୍ଷିତ, ଆଉ ଗୋଟିଏ କଥା ଶୁଣନ୍ତୁ। କୃଷ୍ଣ ଯେପରି ରାସବିଳାସ କରିଛନ୍ତି, ବଳରାମ ମଧ୍ୟ ରାସ କରନ୍ତି। ଜାଣନ୍ତି ଆପଣ? ଏ ସଂସାରରେ ସମସ୍ତେ କୃଷ୍ଣଙ୍କ ରାସ କଥା ଜାଣନ୍ତି, ବଳରାମଙ୍କ ରାସ କଥା କିଏ ଜାଣନ୍ତି ନାହିଁ। ବଳରାମ ମଧ୍ୟ କୃଷ୍ଣଙ୍କ ତୁଲ୍ୟ ରାସ ବିଳାସ କରନ୍ତି। କାହିଁକି? କୃଷ୍ଣ ବଳରାମ କଣ ଦୁଇଟା ଠାକୁର କି? ଆମର ବେଦ କହୁଛନ୍ତି ଏକମେବାଦ୍ୱିତୀୟମ, ଈଶ୍ୱର ଏକ ଏବଂ ଅଦ୍ୱିତୀୟ, ଦୁଇ ନମ୍ବର ଈଶ୍ୱର ନାହିଁ। ଯୋଡ଼େ ଈଶ୍ୱର କୋଉଠୁ ଆସିବେ? ଗୋଟିଏ ଈଶ୍ୱର ଦୁଇଟା ରୂପ ହେଇଛି। ମହାରାଜ ପରୀକ୍ଷିତ, ରାସମଣ୍ଡଳରେ ଯେପରି 16 ସହସ୍ର ରୂପ ହେଇଯାଇଥିଲେ, ସେଠି ତ 16 ସହସ୍ର ରୂପ ହେଇଗଲେ, ଏଠି ଯୋଡ଼େ ରୂପ ହେଲେ ଆଉ ବଡ କଥା କଣ? ତେବେ ସେ ରୂପ ଗୁଡ଼ିକ ସବୁ ସମାନ ଥିଲା, ଏ ରୂପ ଯୋଡ଼ିକ ଅଲଗା ଅଲଗା ଢଙ୍ଗର, ଗୋଟିଏ କଳା, ଗୋଟିଏ ଗୋରା, ଗୋଟିଏ ପତଳା, ଗୋଟିଏ ମୋଟା, ଗୋଟିଏ କନିଷ୍ଠ, ଗୋଟିଏ ଜ୍ୟେଷ୍ଠ, ଅଲଗା ମୂର୍ତ୍ତି। ଯେତେବେଳେ କୃଷ୍ଣଙ୍କ ସହ ବଳରାମ ମିଶି ଉଭୟ ଦିନେ ରାସ ବିଳାସ କରୁଥିଲେ, ପ୍ରତ୍ୟହ ତ ରାସ ବିଳାସ ହୁଏ, ପ୍ରତିଦିନ ରାସ ବିଳାସ ହୁଏ ରାତ୍ରିରେ। ଦିନେ କୃଷ୍ଣ ଆଉ ବଳରାମ ଘୋର ନିଶିଦିନରେ ଚନ୍ଦ୍ରମାର କିରଣରେ ରାସ ବିଳାସ କରୁଛନ୍ତି। କଦାଚିତ ଅଥ ଗୋବିନ୍ଦ, କଦାଚିତ ଅଥ ଗୋବିନ୍ଦ ରାମଶ୍ଚାଦ୍ଭୁତ ବିକ୍ରମ ବିଜହରତୁ ବନେ ରାତ୍ର୍ୟାଂ ମଧ୍ୟଗୌ ବ୍ରଜ ଯୋଷିତା। କଦାଚିତ ଅଥ ଗୋବିନ୍ଦ ରାମଶ୍ଚ ଅଦ୍ଭୁତ ବିକ୍ରମ, ରାମ ଆଉ ଗୋବିନ୍ଦ ମିଶିକିରି ରାସ ବିଳାସ କରୁଛନ୍ତି। ଭାଗବତର ଶ୍ଲୋକ ଶୁକଦେବ ଗୋସ୍ୱାମୀ କହୁଛନ୍ତି। ସେତିକି ବେଳେ ଘଟଣା ହେଲା କଣ? ଅନେକ ଗୋପୀ ମଣ୍ଡଳୀ ଭିତରେ ଯେତେବେଳେ କୃଷ୍ଣ ବଳରାମ ନୃତ୍ୟରତ ଅଛନ୍ତି, ରାସବିଳାସ କରୁଛନ୍ତି, କେଳି କୌତୁକ କରୁଛନ୍ତି, ସେତିକି ବେଳେ ମହାରାଜ ହଠାତ୍ ଚିତ୍କାର କରି ଉଠିଲେ ଗୋପୀମାନେ। କେହି ଗୋଟେ ବ୍ୟକ୍ତି ଆସି ସେମାନଙ୍କୁ ବଳପୂର୍ବକ ତଡ଼ି ନଉଛି। ଗୋରୁପଲକୁ ବାଘ ତଡ଼ିଲା ଭଳିଆ ଗଉଡ଼ ଜଗିଥାଏ, ଗୋରୁପଲ ଇତସ୍ତତ ବୁଲୁଥାନ୍ତି, ବାଘ ଯେମିତି ଗାଈମାନଙ୍କୁ ତଡ଼ି ନିଏ ଗୋଟିଏ ଦିଗକୁ, ସେଇଭଳିଆ କୌଣସି ଦୁଷ୍ଟ ବ୍ୟକ୍ତି ତଡ଼ି ନେଉଛି। ଚିତ୍କାର କରି ଗୋପାଙ୍ଗନା ମାନେ ପାଟି କଲେ, ରକ୍ଷା କର କୃଷ୍ଣ, ରକ୍ଷା କର ରାମ, ହେ ରାମକୃଷ୍ଣ ରକ୍ଷା କର, ଆମକୁ ଗୋଟିଏ ଅଦ୍ଭୁତ ଶକ୍ତି ବଳପୂର୍ବକ ଟାଣି ନେଇଯାଉଛି। ରାମକୃଷ୍ଣ ଦୁଇ ଜଣ ଗୋପାଙ୍ଗନା ମାନଙ୍କର ଚିତ୍କାର ଶୁଣି ଦୌଡ଼ିଗଲେ ଏବଂ ଯାଇ ଯେତେବେଳେ ପହଞ୍ଚନ୍ତି ଦେଖନ୍ତି ତ ଶଙ୍ଖଚୂଡ଼ ନାମକ କୁବେରଙ୍କର ଗୋଟିଏ ଅନୁଚର ସେନାପତି, ସେନାର ଜଣେ ମୁଖ୍ୟ, କୁବେରଙ୍କ ସୈନ୍ୟବାହିନୀର ମୁଖ୍ୟ ଶଙ୍ଖଚୂଡ଼, ମହାଶକ୍ତିଶାଳୀ, ତା ନାଁ ଶଙ୍ଖଚୂଡ଼, ସେ ମହାଶକ୍ତିଶାଳୀ, ବଳଦର୍ପିଷ୍ଟ ଅବସ୍ଥାରେ ସେ ଅଛି, ବଡ଼ ବଳବାନ। ସେ ଦେଖିଲା କେତେ ସୁନ୍ଦରୀ ରମଣୀ କି ଯୋଡ଼େ ପୁରୁଷ ରମଣ କରୁଛନ୍ତି। ତାର ପ୍ରଲୋଭନ ଆସିଲା, ପନ୍ଧାଏ ରମଣୀ ନେଇଯିବା ପାଇଁକି ବଳପୂର୍ବକ ଆକ୍ରୋଶ କରି ସେ ତଡ଼ି ନଉଛି ଗୋଟିଏ ଦିଗକୁ। ଯେତେବେଳେ ରାମକୃଷ୍ଣଙ୍କୁ ଦେଖି ପକେଇଲା, ଭୟରେ ଦୌଡ଼ିଲା। କୃଷ୍ଣ ତାର ପଶ୍ଚାତ ଧାବନ କଲେ ଏବଂ ବଳପୂର୍ବକ ଶଙ୍ଖଚୂଡ଼କୁ ଧରି ବିଦ୍ଧାପ୍ରହାର ଦ୍ୱାରା ତାର ପ୍ରାଣାନ୍ତ କଲେ ତାକୁ, ଏବଂ ତାର ମସ୍ତକରେ ଥିଲା ଗୋଟିଏ ମଣି, ସେଇ ମଣିଟି ଯୋଗୁଁ ସେ ଶଙ୍ଖଚୂଡ଼ ବୋଲି ନାମ ବହନ କରିଥିଲା। ଗୋଟିଏ ଶଙ୍ଖ ତୁଲ୍ୟ ମଣି ନିର୍ମିତ ଶଙ୍ଖଟିଏ ତା ମସ୍ତକରେ ଥିଲା। ତା ମସ୍ତକକୁ ବିଦୀର୍ଣ୍ଣ କରି ସେଇ ମଣିଟି ଆଣି ଭଗବାନ ଶ୍ରୀକୃଷ୍ଣ ବଳରାମଙ୍କ ହାତରେ ଦେଲେ। କୃଷ୍ଣ ବଳରାମଙ୍କର ବନବିହାର, ରାସ ବିହାର ଭାଗବତରେ ରହିଛି। ଅନେକ ବିଦ୍ୱାନଙ୍କର ମତ କୃଷ୍ଣଙ୍କର ପ୍ରେୟସୀ କୃଷ୍ଣକାନ୍ତା ଅଲଗା, ବଳରାମଙ୍କର କାନ୍ତା ରାମକାନ୍ତା ଅଲଗା। ଗୋପୀମାନଙ୍କ ଭିତରେ ଦୁଇ ଭାଗ ଅଛନ୍ତି। କେତେକ ଗୋପୀ କୃଷ୍ଣ ପ୍ରଣୟିନୀ, କେତେକ ଗୋପୀ ରାମ ପ୍ରଣୟିନୀ। ଅସମ୍ଭବ ନୁହେଁ। କୃଷ୍ଣ ଯେତେବେଳେ ଦ୍ୱାରକାକୁ ଚାଲିଗଲେ, ବଳରାମ ଆସିଥିଲେ ଏକାଥରେ। କୃଷ୍ଣ ତ ଆଉ ଫେରି ନାହାନ୍ତି, ବଳରାମ ଆସିଥିଲେ। ବଳରାମ ଯେ ଦ୍ୱିତୀୟ ଥର ଆସିଥିଲେ, ସେତେବେଳେ ମଧ୍ୟ ନିଜ କାନ୍ତାମାନଙ୍କ ସହ ରାସ ବିହାର କରିଥିବା ପ୍ରମାଣ ଶ୍ରୀମଦ ଭାଗବତରେ। ଶୁକଦେବ ଗୋସ୍ୱାମୀ ଆଉ କଣ କହୁଛନ୍ତି ଆସନ୍ତାକାଲି ଦେଖିବା। ଜୟ ଜଗନ୍ନାଥ।